ନା କହିବେ ଭାଇ, କେଉଁଠୁ ଆସିଛନ୍ତି?
ମନୋରଞ୍ଜନ ଲେଙ୍କା, ବାଲେଶ୍ୱର ଡିଷ୍ଟ୍ରିକ୍ଟ ମାର୍କୋଣା ସେମୁଳିଆରୁ ଆସିଛି ଆଜ୍ଞା।
ସିମୁଳିଆ ନାଇଁ? ଆପଣ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ବିଶ୍ୱାସ କରନ୍ତି?
ସମ୍ପୂର୍ଣ୍ଣ ଭାବେ, ମାନେ ମୁଁ କ'ଣ କହିବି ଆଜ୍ଞା, 1999ରେ ବାପା ଚାଲିଗଲେ। ବାପା ଚାଲିଗଲା ପରେ ପାଖରେ ଥାଆନ୍ତି ମା। ଆଜିକି 10 ବର୍ଷ ପୂର୍ବେ ଜନ୍ମାଷ୍ଟମୀ ଥାଏ, ଜନ୍ମାଷ୍ଟମୀ ଦିନ ମାଆଙ୍କୁ ସର୍ପଘାତ କରେ, ଗୋଟେ ବିରାଟ ବଡ଼ କାଳ ସର୍ପଘାତ କରେ। ତିନି ତିନିଟା ଡାକ୍ତର, କଟକ ଡାକ୍ତର, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଡାକ୍ତର, ଭଦ୍ରକ ଡିଷ୍ଟ୍ରିକ୍ଟ ଡାକ୍ତର ଯେତେବେଳେ ମନା କରିଦେଲେ ମା ନାହାନ୍ତି ଆଉ, ବଡ଼ ଦୁଃଖର କଥା। ମୁଁ ସେଠୁ ମହାପ୍ରଭୁଙ୍କୁ କହିଥିଲି, ମହାପ୍ରଭୁ ଅନାଥର ନାଥ ତୁମେ ଜଗନ୍ନାଥ, ଆମକୁ କାହିଁକି ଅନାଥ କରୁଛ? ବାପ ଚାଲି ନାହାନ୍ତି, ମା ବି ଚାଲିଯିବେ, ଆମେ କେମିତି ବଞ୍ଚିବୁ? ଛୋଟ ଛୋଟ କୁନି କୁନି ପିଲା ଭାଇ ଭଉଣୀ ତିନି ଜଣ ଆମେ। ସେଇଠୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି, ଯଦି ମୋ ମାଆଙ୍କୁ ବଞ୍ଚେଇ ଦେବ, ମୁଁ ପ୍ରାର୍ଥନା କରୁଛି ମହାପ୍ରଭୁ ଜଗନ୍ନାଥ ତୁମ ପାଖରେ ନେଇ ମୋ ମାଆଙ୍କୁ ସମର୍ପିତ କରିବି, ତୁମ ବଡ଼ ଦାଣ୍ଡରେ ଯାଇ ଭୋଗ କରି ଆସିବି, ଆଳତି ଦେବି। ତିନି ତିନିଟା ଡାକ୍ତର ଯେତେବେଳେ କହିଦେଇଥିଲେ ତୁମ ମା ନାହିଁ, ବେଡ଼୍ରେ ପଡ଼ିଛନ୍ତି ମା, ମା ନାହିଁ, ସେଇ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଯେତେବେଳେ ମୁଁ ପ୍ରାର୍ଥନା କରିଥିଲି, ତାପରେ ମୁଁ ହଠାତ୍ ଖବର ପାଇଲି ଯେ ମାଆଙ୍କର ନିଶ୍ୱାସ ଏବେ ଆସୁଛି, ମା ଏବେ କଥା ବି କହିବେ। ସେଇଠୁ ମୁଁ ଜାଣିଲି ଜଗତନାଥ ଜଗନ୍ନାଥ ମହାପ୍ରଭୁ ହିଁ ସର୍ବଶ୍ରେଷ୍ଠ ଆଉ ମୋ ମାଆଙ୍କୁ ବଞ୍ଚେଇଛନ୍ତି। ମୁଁ ସେଇଠୁ ସେବେଠୁ ପୁରୀ ଆସିବା ଷ୍ଟାର୍ଟ କରିଛି। ଆଉ ଜଣେ ମା ହେଉଛନ୍ତି ଆମର ସବୁଠୁ ବଡ଼ ମା, କାକଟପୁର ବାସିନୀ ମା ମଙ୍ଗଳା। ମୁଁ ମଙ୍ଗଳା ମାଆଙ୍କୁ ମାନସିକ କରିଥିଲି, ମା ମୋ ମାଆଙ୍କୁ ବଞ୍ଚେଇ ଦିଅ, ଯେତେ ଶୀଘ୍ର ବଞ୍ଚେଇ ଦେବ ଭଲ କରିଦେବ, ମୁଁ ଆପଣଙ୍କ ପୀଠରେ 108 ନଡ଼ିଆ ମାନସିକ ରଖୁଛି, ପୂଜା କରିବି। ସେଇଟା ପୂରଣ କରିଛନ୍ତି। ମୁଁ କାଲି ଯାଉଛି କାକଟପୁର ମଙ୍ଗଳା, ସେଠି 108 ନଡ଼ିଆ ପୂଜା ଦେବି ଆଜ୍ଞା।
ଯେତେବେଳେ ଆପଣ ଏଡ଼େ ବଡ଼ ବିପଦ ଆପଣଙ୍କ ମୁଣ୍ଡ ଉପରେ ରହିଥିଲା, ତିନି ତିନି ଜଣ ଡାକ୍ତର କହିଲେ, ସେଇ ଡାକ୍ତରଖାନାରେ ପୁଣି ସେ ଜୀବିତ ହୋଇକି ଆସିଲେ।
ଆଜ୍ଞା।
ସେଠାକାର ପରିବେଶ, ସେଠାକାର ଲୋକ କ'ଣ କହିଲେ?
ଡାକ୍ତର ଯେତେବେଳେ ଯାଇ ଜାଣିଲେ ଯେ ଆପଣଙ୍କ ମା ନିଶ୍ୱାସ ନେଉଛନ୍ତି, ଏବେ ହାତ ଟେକିଲେଣି, କହିଲେ ପ୍ରଭୁ ଆମେ, ସେ ଡାକ୍ତର ନିଜେ କହିଥିଲେ, ଆପଣ ଯେଉଁ ଭଗବାନଙ୍କୁ ଡାକିଛନ୍ତି ମୁଁ ତ ଜାଣିନି, କିନ୍ତୁ ସେ ଭଗବାନ ଆପଣ ମାଆଙ୍କୁ ବଞ୍ଚେଇଛନ୍ତି। ମୁଁ ଜଣେ ଡାକ୍ତର, ମୁଁ ଆପଣଙ୍କୁ କହିଦେଇଥିଲି ନା ଆପଣଙ୍କ ମାଆଙ୍କୁ କେମିତି ବଞ୍ଚେଇବୁ, ଏଇଟା ଆମର ହାତରେ କିଛି ନାହିଁ। ତିନି ତିନିଟା ଡାକ୍ତର ଯେତେବେଳେ ଫେଲ୍ କଲେ, ସେତେବେଳେ ମୁଁ ଜାଣିଲି ଯେ ମହାପ୍ରଭୁ ହିଁ ବଡ଼ ଡାକ୍ତର ଥିଲେ ସେଠି। ମହାପ୍ରଭୁ ହିଁ ଜଗତନାଥ ଜଗନ୍ନାଥ ହିଁ ସବୁଠୁ ଶ୍ରେଷ୍ଠ ଡାକ୍ତର ଥିଲେ, ମୋ ମାଆକୁ ବଞ୍ଚେଇଛନ୍ତି ଆଜ୍ଞା।
ପ୍ରକୃତରେ ଡାକ୍ତରଖାନାରୁ ବଞ୍ଚିକି ଆସିବା ମା, ସେ ଘଟଣା ତ ଘଟିଛି, ଯାହା ଅଲୌକିକ ପ୍ରଭୁଙ୍କର ଶକ୍ତି ରହିଛି, ଆପଣ ନିଜେ ଅନୁଭବ ସେଇଦିନଠୁ କରିଛନ୍ତି। କିନ୍ତୁ କେମିତି ହେଲା ଘଟଣା, ସର୍ପାଘାତ କେମିତି, ମା କେଉଁଠି କ'ଣ କରୁଥିଲେ?
ଜନ୍ମାଷ୍ଟମୀ ଥିଲା। ଜନ୍ମାଷ୍ଟମୀ ଦିନ ମାଆଙ୍କର, ମା ଜଣେ ଛୋଟ ଜଣେ ଭକ୍ତ ମାଆଙ୍କ, ମହାପ୍ରଭୁ ଜଗନ୍ନାଥଙ୍କର। ସେ ସକାଳେ ଯାଇଛନ୍ତି ଫୁଲ ତୋଳିବାକୁ। ଫୁଲ ତୋଳିବା ପୂର୍ବରୁ ବିଲକୁ ଯାଇଛନ୍ତି, ବିଲରୁ କିଛି ଫୁଲ ଆଣିବେ। ଫୁଲ ଆଣିକି ମହାପ୍ରଭୁଙ୍କୁ ସ୍ନାନ କରିବେ, ସ୍ନାନ କରିକି ତାଙ୍କ ଗାଧେଇବେ, ପୂଜା କରିବେ। ପୂଜା କରି ଫୁଲ ଆଣିବା ସ୍ଥଳରେ କି ଗୋଟେ ଛୋଟ ସର୍ପଘାତ କରେ। ସର୍ପଘାତରେ ମା ପୁରା ସିରିୟସ୍ ହେଇଯାନ୍ତି। ସେତେବେଳେ ମୁଁ ବାହାରେ ଥିଲି। ଯେତେବେଳେ ଖବର ପାଇଲି 3 ଦିନ 10ଟା ବେଳେ ଯେ ମା ବହୁତ ସିରିୟସ୍, ସେଠୁ ଲୋକାଲ୍ ଡାକ୍ତରଖାନା ନିଆଗଲା। ଲୋକାଲ୍ ଡାକ୍ତରଖାନାରୁ ଫେର ଡିଷ୍ଟ୍ରିକ୍ଟ ଡାକ୍ତର, ଡିଷ୍ଟ୍ରିକ୍ଟ ଡାକ୍ତର ପରେ କଟକ ଡାକ୍ତର, ସମସ୍ତେ ଆଜ୍ଞା ଫେଲ୍ କହିଲେ, କହିଲେ ଏ ମାଆକୁ ବଞ୍ଚେଇବା ବହୁତ କଠିନ।
ନିଶ୍ଚିତ ସେଇ କଥା ଆପଣ କହୁଥିଲେ, ଯେତେବେଳେ ଗୋଟେ ପବିତ୍ର ଦିନ ଜନ୍ମାଷ୍ଟମୀ ଦିନ ଏଭଳି ଅଘଟଣ ଗୋଟେ ଘଟିଲା, ସମସ୍ତେ ଆନନ୍ଦ ଉଲ୍ଲାସରେ ଭକ୍ତିଭାବ ପରିବେଶ ସମସ୍ତଙ୍କ ଘରେ, କିନ୍ତୁ ଆପଣଙ୍କ ମନରେ ଆପଣଙ୍କ ଘରେ ଗୋଟେ ଦୁଃଖଦ ପରିସ୍ଥିତି ଆସିଥିଲା।
ଆଜ୍ଞା, ମୁଁ ତ ଭାବିଥିଲି ହତ ଜନ୍ମାଷ୍ଟମୀ ମୋ ପାଇଁ ଆଜି ଲାଷ୍ଟ ଜନ୍ମାଷ୍ଟମୀ, ମୁଁ ଆଉ ଭଗବାନଙ୍କ ଜନ୍ମାଷ୍ଟମୀ ଜନ୍ମ ପାଳନ କରିପାରିବିନି, ମୋ ମା ବି ଆଉ ସାୟଦ କରିପାରିବନି। ସେଥିପାଇଁ ମୁଁ ମାଆଙ୍କୁ କହିଥିଲି, ମା ତୁମେ ଯେଉଁ ଭଗବାନଙ୍କୁ ପ୍ରାର୍ଥନା କରିଛ, ଯେଉଁ ପୂଜା କରିଛ, ସେଇ ମାଆକୁ, ସେଇ ପ୍ରଭୁଙ୍କର କ'ଣ ଆଜି ଲାଷ୍ଟ ଶେଷ ଜନ୍ମଦିନ ହେବ ଆମ ଘରେ? ମୁଁ ମାଆଙ୍କୁ କହିଥିଲି, ଯେତେବେଳେ ମୁଁ କଟକରୁ ଯେତେବେଳେ ଭଦ୍ରକରୁ ଯେତେବେଳେ କଟକ ଆସୁଥିଲି, ମହାପ୍ରଭୁ ମାଆକୁ କହିଥିଲି, ମା ମୋର କେହି ନାହାନ୍ତି ମା, 99 ଯେତେବେଳେ ବାପା ଚାଲିଗଲେ ତୁ ବି ଚାଲିଯିବୁ, ମୋର କେହି ନାହାନ୍ତି ମା, ଚିନ୍ତା କରିନି ତୁ ମା କେମିତି ଛାଡ଼ିକି ଯିବୁ, ଆମେ ଛୋଟ ଛୋଟ କୁନି ପିଲା ଦୁଇଟା। ସେ ଆମ୍ବୁଲାନ୍ସରେ ଆସୁଥାଏ, ଆପଣ ବିଶ୍ୱାସ କରିବେନି, ମେଘ ଘଡ଼ଘଡ଼ି, ମାନେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଚୋରି ହେଇଥିଲା ସେମିତି ମାନେ ଦିନ ଥିଲା। ମାଆଙ୍କୁ ଯେତେବେଳେ ଭଦ୍ରକରୁ କଟକ ନେଇ ଆସୁଥିଲୁ, ମେଘ ଘଡ଼ଘଡ଼ି ବିଜୁ କେତେ କ'ଣ ହେଉଛି ଆଜ୍ଞା, କିନ୍ତୁ ସେ ଡ୍ରାଇଭର ଭାଇ ଜଣକ ଏମିତି ଗାଡ଼ି ଚଲେଇଛନ୍ତି। ଆଉ ଯେତେବେଳେ ଆସି କଟକରେ ପହଞ୍ଚିଲି, ଛୋଟ କୁନି ଝିଅଟେ ଡାକ୍ତର, ମାନେ ସ୍ୱୟଂ ଭଗବାନ ହିସାବରେ ସେ ଆସିଲେ ଆଉ ମାଆଙ୍କୁ ସେବା କଲେ। ମାଆଙ୍କୁ ସେବା କରିକି ଯେତେ ଶୀଘ୍ର ହିଁ ସେ ଭଲ କଲେ। ଭଲ କରିକି ମାଆଙ୍କୁ ମୁଁ ନେଲି, ମାଆଙ୍କୁ ନେଇକି ମୁଁ ପୂଜା କଲି। ପୂଜା ଅର୍ପଣ କଲା ପରେ ମାଆଙ୍କୁ କହିଥିଲି, ମା ସେଇ ଜନ୍ମାଷ୍ଟମୀ ଆମେ ଫିର୍ ପାଳନ କରିବା, ସେଇ ଜନ୍ମାଷ୍ଟମୀ ପାଳନ କରିକି ମହାପ୍ରଭୁଙ୍କ ପାଖରେ ଆମେ ପ୍ରସାଦ ସେବନ କରିବା ଆଉ ସେଠି ଯାଇକି ଦର୍ଶନ କରିକି ଆସିବା।
ଏପଟେ ପ୍ରଭୁଙ୍କ ପାଖରେ ତ ପ୍ରଗାଢ଼ ବିଶ୍ୱାସ ଭକ୍ତି ଅଛି ଆପଣ ଜଗନ୍ନାଥଙ୍କ ପ୍ରତି, ତାପରେ ବାଟ ମଙ୍ଗଳା ଏବଂ ମଙ୍ଗଳା, କାକଟପୁର ମଙ୍ଗଳା, ଏ କାକଟପୁର ମଙ୍ଗଳାଙ୍କ ପ୍ରତି ଆପଣଙ୍କର କେମିତି ଜାଣିଲେ?
ସେଟା ମୁଁ କ'ଣ କହିବି ଆଜ୍ଞା, ମୋର ଶେଷର କେହି ନାହାନ୍ତି। କହିବାକୁ ଗଲେ ମା ହିଁ ମଙ୍ଗଳା, ବୁଝିଲ। ବହୁତ ବିପଦରୁ ଆଜ୍ଞା ରକ୍ଷା କରିଛି। ଗାଡ଼ି ତଳେ ପଶିଯାଇଛି ଆଜ୍ଞା, ଗାଡ଼ି ଚଢ଼ିଯିବ। ମୋର ଶେଷ ଦିନ ସେଇଦିନ ହଠାତ୍ ଆଖି ଖୋଲିଯାଏ, ଦେଖୁଛି ସାମ୍ନାରେ ମୋ ଗାଡ଼ି 10 ଚକିଆ ଟ୍ରେନ୍ ଗାଡ଼ି ଛିଡ଼ା ହେଇଛି, ଲରିଟେ ଲରି ପଛରେ।
କୋଉଟା ଆପଣ ସେ ଦୁର୍ଘଟଣା କ'ଣ ସେ ଘଟଣା?
ହଁ, ଦୁର୍ଘଟଣା। ମୁଁ ବାଇକ୍ ନେଇ ଯାଉଥାଏ, ସକାଳେ ନିଦ ଆସିଯାଇଛି, ମୁଁ ବାଇକ୍ ପଛପଟେ ବାଇକ୍ ଚଲାଉଛି। ହଠାତ୍ ଆଖି ଖୋଲିଲା ବେଳକୁ ଚକା ଜଷ୍ଟ 6 ଇଞ୍ଚ 1 ଫୁଟ ଗ୍ୟାପ୍ ଅଛି ଚକାକୁ ଲାଗିବା ପାଇଁ ମୋ ବାଇକ୍। ସେଠୁ ସ୍ୱୟଂ ଭଗବାନ ମୁଁ ମାଆକୁ ପ୍ରାର୍ଥନା କରେ, ମୁଁ ମାଆଙ୍କର ଗୋଟେ ଭକ୍ତ, ସବୁବେଳେ ମୁଁ ମା ମଙ୍ଗଳାକୁ ଡାକେ। ଆଜ୍ଞା, ଆଜି ବି ମୁଁ ମାଆଙ୍କୁ ପୂଜା କରି ଆସିଛି, ପଣା ସଂକ୍ରାନ୍ତିରେ ପୂଜା କରି ଆସିଛି। ମାଆଙ୍କୁ କହିଥିଲି, ମା ମୁଁ ଯାଉଛି ତ ବଡ଼ ଦେଉଳକୁ ପୂଜା କରିବି। ସେଠି ମାଆ କହିଥିଲେ ଆଜ୍ଞା ଯାଆନ୍ତୁ, ଆମେ ସାତ ଭଉଣୀ, ମାଆଙ୍କର ସାତ ଭଉଣୀ ଅଛନ୍ତି, ସାତ ଭଉଣୀ କହିଥିଲେ ଆପଣ ଯାଆନ୍ତୁ ପୂଜା କରିବେ ଏଠି, ଆମେ ସାତ ଭଉଣୀ ଆପଣଙ୍କୁ ଆଶୀର୍ବାଦ ଦେଉଛୁ, ଆମେ ସଦା ସର୍ବଦା ତୁମ ସହିତ ରହିବୁ, ତୁମେ ଯେଉଁଠି ପୂଜା ଦେବ ଆମେ ସେଇଠି ରହିବୁ।
ଏପଟେ ମାଆଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ବିଶ୍ୱାସ କରନ୍ତି। ବିଶ୍ୱାସ ମୂଳରେ ସବୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
Thank you, ଜୟ ଜଗନ୍ନାଥ।